ରାସ୍ତାରେ ଘଟିଲା ଦୁର୍ଘଟଣା, ରକ୍ତ ରଞ୍ଜିତ ହେଲା ରାସ୍ତା। ଭାଇ ଭଉଣୀ ହେଉଥିଲେ ଚଟପଟ, ଘୋଷାଡ଼ି ନେଲା କାର, ମରିଗଲେ ତିନି ଜଣ। ଘୋଷାଡ଼ି ନେଲା କାର, ମରିଗଲେ ତିନି ଜଣ। ଭାଇ ଭଉଣୀ ସାଥୀ ହୋଇ ଭୋଜି ଖାଇବାକୁ ବାହାରି ଯାଇଥିଲେ। ତୁରନ୍ତ ଘରକୁ ଫେରି ଆସିବେ ବୋଲି ବି କହିଯାଇଥିଲେ। ଭୋଜିରେ ଯୋଗଦେଇ ଖୁସିରେ ଭୋଜି ଭାତର ଆନନ୍ଦ ନେଇଥିଲେ। ହେଲେ ଶେଷରେ ଘଟିଗଲା ଏମିତି ଘଟଣା, ଯାହା ସମସ୍ତଙ୍କୁ କରିଥିଲା ବିସ୍ମିତ ଓ ଚକିତ। ଭୋଜି ଖାଇ ଖୁସିରେ ଘରକୁ ଫେରିବା ବେଳେ ଅଧା ରାସ୍ତାରେ ଭାଇ ଭଉଣୀଙ୍କୁ ଅପେକ୍ଷା କରି ରହିଥିଲା ଯମ। ଆଉ ସେଇ ରାସ୍ତାରେ ହିଁ ନେଇଯାଇଥିଲା ତିନି ଜଣଙ୍କ ଜୀବନ। ହଁ ଆଜ୍ଞା, ଦିଲ୍ଲୀର ଗ୍ରେଟର ନୋଏଡା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ସାରା ଅଞ୍ଚଳରେ ଶୋକର ଲହରୀ ଖେଳାଇ ଦେଇଥିଲା। ବାଇକ୍କୁ କାର ଧକ୍କା ଦେବା ଫଳରେ ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ ଘଟିଛି। ମୃତକମାନେ ସମ୍ପର୍କରେ ଭାଇ ଭଉଣୀ ହେବେ। ବିବାହ ଭୋଜିରେ ଯୋଗଦେଇ ଫେରିବା ସମୟରେ ଏହି ଅଘଟଣ ଘଟିଥିଲା, ଯାହା ସମସ୍ତଙ୍କ ଛାତି ଥରାଇ ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତରଖାନାରେ ସୁରେନ୍ଦ୍ର ଓ ତାଙ୍କର ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଛି। ବାଇକ୍ରେ ଥିବା ଅନ୍ୟ ଜଣେ ଯୁବତୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ପୋଲିସର କହିବା ଅନୁସାରେ କାରଟି ଦ୍ରୁତଗତିରେ ଆସୁଥିବାରୁ ବାଇକ୍କୁ ଧକ୍କା ଦେଇଥିଲା। ଏପର୍ଯ୍ୟନ୍ତ ବାଇକ୍କୁ ଠାବ କରାଯାଇ ପାରିନାହିଁ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚାଲିଛି। ତେବେ ପରିବାରର ତିନି ଜଣଙ୍କୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।